ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ଶ୍ରୀରାମଚରିତ ମାନସ କମିଟି ତରଫରୁ ସଫେଇ କାର୍ଯ୍ୟକ୍ରମ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଅସରଳା ଗ୍ରାମରେ ଦୀର୍ଘ 20 ବର୍ଷ ହେବ ଶ୍ରୀରାମଚରିତ ମାନସ ପ୍ରବଚନ ସହ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବ୍ୟାପକ ଆୟୋଜନ କରାଯାଇଛି। ସମସ୍ତ ପରିବେଶ ସଫାସୁତୁରା ରକ୍ଷା କରିବା ଉଦ୍ଦେଶ୍ୟରେ ଆଜି ପରେଶ ମହାପାତ୍ରଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଟୁକୁ ମହାପାତ୍ର, ହାପି ବେହେରା, ଶିବୁନା ସାହୁଙ୍କ ସହ ସମସ୍ତ କମିଟି ସଦସ୍ୟ ଉପସ୍ଥିତ ରହି ସାଇ ପୋଖରୀ କୂଳ ସହ ନଳକୂପ ପାଖ ସଫେଇ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।